ଆପଣମାନଙ୍କୁ ଏକ ଜାଗା ବିଷୟରେ ଜଣାଇବା ପାଇଁ ଯାଉଛି ଆଜି, ଏକ ଭୟାନକ ଜାଗା। ଜାଗାଟି ହେଲା ଆମର ଯାଜପୁରର ବରୀ ବ୍ଲକ ଅନ୍ତର୍ଗତ ବନ୍ଧପଡ଼ା ଗ୍ରାମରେ। ଆସନ୍ତୁ ଦେଖିବା ସେ ଜାଗା ବିଷୟରେ। ଲୋକମାନେ କହୁଥିଲେ, ଏଠିକାର ଲୋକ କହୁଥିଲେ ଯେ ବହୁତ ଜାଗାଟି ବହୁତ ଟେରିବୁଲ୍ ଆଣ୍ଡ ବହୁତ ଭୟାନକ। ତ ଆମ ସାଙ୍ଗରେ ବି ମୋର ଗୋଟେ ଭାଇ, ଏଠିକାର ବାସିନ୍ଦା ଭାଇ ଆସିଛନ୍ତି ଧର୍ମେନ୍ଦ୍ର, ତାଙ୍କଠୁ ପଚାରି ବୁଝିବା ଏଠିକାର ଜାଗା ବିଷୟରେ। ଆଉ ତା ପୂର୍ବରୁ ଆମେ ଆପଣଙ୍କୁ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛୁ। ଚାଲନ୍ତୁ ଦୃଶ୍ୟ ଦେଖେଇବା। ଶେଷ ମୁହୂର୍ତ୍ତରେ ଭାଇଙ୍କୁ ପଚାରିବୁ କିଛି କୋଶ୍ଚିନ୍ ଏ ଜାଗା ବିଷୟରେ, ତ ଭାଇ ଉତ୍ତର ଦେବେ। ତ ଆପଣମାନେ ଅପେକ୍ଷା କରନ୍ତୁ।
ଆମେ ଜଷ୍ଟ ଏବେ ଭିତରକୁ ଆସିଲୁ।
ଚାଲନ୍ତୁ ଆଗକୁ ଯିବା।
ତ ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ଆମେ ଏକ ଅଦ୍ଭୁତମୟ ଗୋଟେ ଗୁମ୍ଫା ଦେଖିବାକୁ ପାଇଲୁ, ଗୋଟେ ହୁଙ୍କାଟେ।
ତ ସାପ ହୁଙ୍କା ହେଇଥାଇପାରେ। ଦେଖନ୍ତୁ, ପୁରା ଭୟାନକ ପୁରା। ଆଗକୁ ଚାଲନ୍ତୁ ଦେଖିବା, ଆହୁରି ଭୟାନକ କିଛି ଜାଗା ଅଛି, ତ ଆପଣମାନଙ୍କୁ ଦେଖେଇବୁ। ତ ଦେଖନ୍ତୁ କେମିତି ହେଇଛି ଜାଗାଟା ପୁରା। ଆମକୁ ବି ଭୟ ଲାଗୁଛି ଏଠି ଭିଡ଼ିଓ କରିବା ପାଇଁ, ଯେହେତୁ ଏଟା କି ହୁଙ୍କା ଆମେ ଜାଣିପାରୁନୁ, ଫିର୍ ବି ଆମେ ଆପଣଙ୍କୁ ଦେଖେଇବୁ ବୋଲି ଆମେ ଭିଡ଼ିଓ କରୁଛୁ। ତ ଆସନ୍ତୁ ଆଗକୁ ଯିବା, ଆହୁରି ଭୟାନକ ଜାଗା ବିଷୟରେ ଦେଖେଇବା। ତ ଚାଲନ୍ତୁ, ଦେଖନ୍ତୁ କେମିତି କିଭଳି ହେଇଛି ଜାଗା। ତ ଆମ ସାଙ୍ଗରେ ଧର୍ମେନ୍ଦ୍ର ଭାଇ ବି ଆସିଛନ୍ତି, ତ ଜାଗା ବିଷୟରେ ଆପଣମାନଙ୍କୁ କହିଦେବେ। ତ ଆମେ ତ କିଛି ଜାଣିନୁ, ତଥାପି ଆମକୁ ଭୟ ଲାଗୁଛି। ତ ବହୁତ ମାନେ ଯେହେତୁ ଏଟା ପାଟ ଏରିଆରେ ହେଇଛି ଜାଗାଟା, ତ କିଛି ଏ ଜାଗାଟି ବହୁତ ଭୟାନକ ହେଇଥିବାରୁ ଏଠିକାର ଯେଉଁ ଲୋକ ସନ୍ଧ୍ୟା ପରଠାରୁ ଆଉ ଯିବା ଆସିବା ରାସ୍ତାରେ କରନ୍ତି ନାହିଁ।
ଏଠିକାର ଲୋକମାନେ
ତ ବହୁତ ଭୟାନକ ସ୍ଥାନଟି ହେଇଛି। ତ ଆମେ ବି ଆସିକି ଦେଖୁଛୁ, ବହୁତ ଭୟ ବି ଆମ ମନ ଭିତରେ ଆସ୍ତେ ଆସ୍ତେ ଆସୁଛି, କାହିଁକି ନା ଜାଗାଟା ବହୁତ ମାନେ କେହି ଏଠି ଗୋଟେ କେହି ବି ଦେଖିବାକୁ ଆମେ ପାଉନୁ, ଗୋଟେ ଲୋକଟେ ବା କାହାକୁ ଦେଖିବାକୁ ପାଉନୁ। ତ କେମିତି ଅଛି ଦେଖନ୍ତୁ ଭିଉ ଏଠିକାର। ତ ପୁରା ପାଟ ଏରିଆ, ମାନେ ଗୋଟେ ଘର ବି ଏଠି ଆଖପାଖରେ ଗୋଟେ ଘର କ'ଣ ଗୋଟେ ଛୋଟ ମାନେ ଯେଉଁ କୁହନ୍ତି ଯେଉଁ ବସା ବସି ସ୍ଥାନ, ସିଏ ବି ଦେଖିବା ପାଇଁ ଆମେ ପାଉନୁ। ତ କିଭଳି ଜାଗା ଦେଖନ୍ତୁ। ତ ଦେଖନ୍ତୁ ଭାଇ, ଦେଖନ୍ତୁ କି ମାନେ ଗଛ ଗୁରା କେତେ ବଡ଼ ବଡ଼ ଗଛ। ତ ଏଇ ଗୋଟେ ଦେଖନ୍ତୁ, ସେଇ ଯେଉଁ ପାଟ ଗୋଟେ ଦେଖନ୍ତୁ, ଗୋଟେ ଜୁମ୍ କରିକି ବସନ୍ତ ଭାଇ ଦେଖନ୍ତୁ, ସେଠି ଗୋଟେ କିଏ ଥିଲା ପରି ମୋତେ ଲାଗୁଛି। ତ ସେଇଟାକୁ ଟିକେ ଜୁମ୍ କରନ୍ତୁ ଭାଇମାନେ, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ସେଇଟା ଗୋଟେ କିଏ ସେଠି ଗୋଟେ, ହଁ, ସେ ହ୍ୱାଇଟ୍ କଲର୍ ଦେଖନ୍ତୁ ଭାଇମାନେ, ସେଇଟା ବସିଥିଲା ଭଳି ଲାଗୁଛି।
ବସିଛି। ହଁ ଭାଇ, ହଁ, ଜୁମ୍ କର, ଜୁମ୍ କର।
ମାନେ ବହୁତ ଘଞ୍ଚ ଜଙ୍ଗଲ ଟାଇପ୍ର ହେଇଛି। ତ ବସନ୍ତ ଭାଇ ଏଇଠିକି ଆସିଲେ ଟିକେ, ଏଇଠି ଗୋଟେ କ'ଣ ଥିଲା ପରି ମୋତେ ଲାଗୁଛି। ତ ଏଠି ଗୋଟେ କପଡ଼ା କି କ'ଣ ଗୋଟେ ପଡ଼ିଛି ବୋଧେ, ମୁଁ ଅନ୍ଧାରରେ ଜଣା ପଡ଼ିଲାନି।
ସେଇ ଜିନିଷ ସବୁଆଡ଼େ ଯାହା ଫୋପଡ଼ା ହୁଏ।
ଆରେ ବାବାରେ ବାବା!
ଦଶରେ ସେଇ ଜିନିଷ।
ଓ ଦଶ ଫସରେ ଭାଇମାନେ ଯୋଉ ପଡ଼େ ତ ସେଇଟା ବହୁତ ଖତରନାକ ଜାଗା।
ଜାଗା ବହୁତ ଖତରନାକ।
ମତେ ଲାଗୁଛି ଭାଇ, ଧର୍ମେନ୍ଦ୍ର ଭାଇ, ଏଠି ପାଖରେ ମଶାନୀ ଘାଟ ଅଛି କି?
ଆଗକୁ ଭାଇ ଏଠି।
ଓହୋ, ମାନେ ପାଖରେ?
ଚାଲନ୍ତୁ। ହଁ, ପାଖରେ ଆଗେ।
ଆଚ୍ଛା, ଚାଲନ୍ତୁ। ଧର୍ମେନ୍ଦ୍ର ଭାଇ କହିଲେ। ଦେଖନ୍ତୁ, ଆମେ କିଛି ସମୟ ଆସିଲା ପରେ ଗୋଟେ ଦେଖିଲୁ, ଗୋଟେ ଘର ଟାଇପ୍ର ଦେଖିଲୁ। ତ ଆମେ ବି ଲାଗୁଛି ଘରଟା ଇଏ ଭାଙ୍ଗି ଭୁଙ୍ଗି ଯାଇଛି ନା କ'ଣ। ତ ଦେଖନ୍ତୁ କିଭଳି ହେଇଛି। ଯେହେତୁ ଲୋକ ଆଗେ ତ ଯିବା ଆସିବା କରୁନାହାନ୍ତି, ଘର କି କ'ଣ ମୁଁ କହିପାରିବିନି ଠିକ୍ ଭାବରେ, ତ କ୍ଷମା କରିବେ।
ଭିତରକୁ ନେଇକି ଦେଖଉଛୁ
ଚାଲନ୍ତୁ ଆମେ ଭିତରକୁ ଯାଇ ଆପଣମାନଙ୍କୁ ଦେଖାଉଛି କିଭଳି ହେଇଛି ସେଠିକାର ମାନେ ଜାଗା କିଭଳି ହେଇଛି। ତ ଆସନ୍ତୁ ଦେଖିବା ଜାଗା ବି ବହୁତ ଭୟାନକ ହେଇଛି ହେଲା।
ସେପଟେ ଯାଇ ହବନି, ସେପଟେ
ଟୋଟାଲି ବଣରେ ଭାଇ ଯାଇ ହବ ନା?
ଆରେ ପାଖରେ ବସନ୍ତ ଭାଇ, ଘର ତ ଆମେ ଦେଖିଲେ, ପାଖରେ ଗୋଟେ କେଡ଼େ ବଡ଼ ବର ଗଛଟେ ଅଛି, ବହୁତ ଖତରନାକ ବର ଗଛ ଗୋଟେ, ଭୟ ଲାଗୁଛି ବର ଗଛଟା ଦେଖିଲା ବେଳକୁ।
ଟ୍ୟାପ ପାଣି ବି ଗୋଟେ ଅଛି। ଟ୍ୟାପ ପାଣି ବି ଗୋଟେ
ଆରେ ବାବା, ଏମିତି ଇଏ ମାନେ ଭାଇମାନେ ଦେଖନ୍ତୁ କେମିତି ଝଙ୍କାଳିଆ ଗୋଟେ ବର ଗଛ ଏଠି ଅଛି ପାଖରେ। ତ ଭାଇ କ'ଣ କହୁଥିଲେ ଏଠି କୁଆଡ଼େ ଲୋକ ସୁଇସାଇଡ଼ କରିଛନ୍ତି ବୋଲି?
ଏଇ 4 ଦିନ ତଳେ ଲୋକ ରସି
ବାବାରେ! ଭାଇ ଦେଖନ୍ତୁ, 4 ଦିନ ତଳେ ଏଇ ବରଗଛ ମାନେ ବରଗଛ ଜଣେ ଗାଁ ଲୋକ କହୁଥିଲେ ଏ ଗଛରେ କୁଆଡ଼େ ଗୋଟେ କିଏ ସ୍ପିରିଟ୍ ଅଛି, ତ ବହୁତ ଲୋକ ଡରିଛନ୍ତି ଏ ଗଛ ପାଖରେ। ତ ଏଇଟା କ'ଣ ସତ କଥା? ତ ଧର୍ମେନ୍ଦ୍ର ଭାଇ, ଏ ଯେଉଁ ଗାଁ ଲୋକ କହୁଥିଲେ ଗଛରେ କୁଆଡ଼େ ଗୋଟେ ସ୍ପିରିଟ୍ ଅଛି, ଏଇଟା ବହୁତ ଲୋକ ବି ଏଠି ଡରିଛନ୍ତି, ଏଇଟା ସତ କଥା?
ସତ କଥା।
ତ କେମିତି କ'ଣ ଆପଣ କେବେ ଅନୁଭବ କରିଛନ୍ତି?
ଆମେ 2 ଜଣ ସାଙ୍ଗ ଆଇଥିଲୁ।
କେତେ ମାନେ ସମୟ କେତେବେଳେ?
ସମୟ 10:30।
ରାତି?
ରାତି।
ଆରେ ବାବା!
2 ଜଣ ଆଇଥିଲୁ। ଆମେ ଚାଲିକି ଆସୁଥିବେ, ପଛରୁ କିଏ ହସିଲା। ଆମେ ପଛକୁ ବୁଲିକି ଅନେଇଲୁ ଯେ ଏଠି କେହି ନାହାନ୍ତି।
ଆଚ୍ଛା, ତ 2 ଜଣ ଆସୁଥିଲ ତମେ? ନା?
2 ଜଣ ଆସିଲୁ, ଆମକୁ ବି ବହୁତ ଭୟ ଲାଗିଲା।
ଓହୋ, ତ
ଏଇଟା କି ଗଛଟା ଏଟା?
ଏଟା ବରଗଛ ନା ଓସ୍ତ ଗଛ?
ବର ଗଛ ଭଳିଆ ଜଣା
ବରଗଛ ଟାଇପର, ହଁ, ବରଗଛଟିଏ।
ବର
ଦେଖନ୍ତୁ, କାହିଁକିନା ଏଇ ଧରମାଇଙ୍କ କଥା ଶୁଣିକି ମୋତେ ଡର ଲାଗୁଛି। ତ ଗାଁ ଲୋକ କହୁଥିଲେ କୁଆଡ଼େ ଆଉ ଜଣେ ଆମ ସାଙ୍ଗରେ ଆସିବା ପାଇଁ ଆଜି ରାଜି ହେଲେନି, କାହିଁକିନା ଜାଗାଟା ଯେହେତୁ ଭୟାନକ। ତ କହୁଥିଲେ ଏଠି ଗୋଟେ ସିଏ କେବେ ଆସିଥିଲେ, ବୁଝିଲ ନା ଭାଇ? କେବେ ଆସିଥିଲେ ତ ଗୋଟେ ମାଙ୍କଡ଼ ଟାଇପ୍ର, ମାଙ୍କଡ଼ ନୁହଁ, ଗୋଟେ ମାଙ୍କଡ଼ ଟାଇପ୍ର, ମାଙ୍କଡ଼ଠୁ ବହୁତ ବଡ଼ ହବ ହେଲା।
ହାଇଟ୍ରେ ବଡ଼ ହବ, ମାନେ କିଏ ଗୋଟେ ଡେଇଁଲା। ଏଟା ତମେ କେବେ ଶୁଣିଛ? ମାନେ ଯେହେତୁ ଗାଁ ଲୋକ, ସେଥିପାଇଁ ମୁଁ ପଚାରିଲି।
ଆମେ ବି ଶୁଣିଛୁ।
ଆଚ୍ଛା, ତାହେଲେ ମାନେ ବହୁତ ଭୟାନକ ଜାଗା ହେଇଛି ନା? ତ କେତେ ଦିନ ଏପଟରେ ରାସ୍ତା
ବହୁତ ଲୋକ ଏଠି ଅଦ୍ଭୁତ ନୁହଁ, ପୁରା ଭୟାନକ ଗଛ ଜାଗା, ମାନେ ରହସ୍ୟମୟ ଗଛଟିଏ। ଧର୍ମ ଭାଇ ତ କିଛି କହିଲେ, ଅଳ୍ପ ବହୁତ କହିଲେ, କାହିଁକିନା ତାପରେ ମୁଁ ଯେଉଁ ଧର୍ମ ଭାଇକି କିଛି ପଚାରିବି, ଧର୍ମ ଭାଇ କ'ଣ କହୁଛନ୍ତି ଶୁଣିବା ତାଙ୍କ ମୁହଁରୁ। ଧର୍ମ ଭାଇ,
ତଥାପି ଟିକେ ଆମେ ବୁଲିଯିବା, ଏଇ ପଟଟା ଟିକେ ଦେଖିଦେବା। ବୁଲିଯିବା।
ଏ ଜାଗା ଏଇଟା ଧର୍ମ ଭାଇ ମଶାଣି ହାଟ ଯୋଉ କହୁଥିଲେ, ଏଇଟା କି?
ତାପରେ।
ହଁ।
ଆରେ ବାବା, ଭାଇ, ସେଠିକି ଆଗକୁ ଯାଅନା। ସେଠି ମୋତେ ଲାଗୁଛି କିଏ ଗୋଟେ ପୋତା ହେଇଛି କି କ'ଣ ହେଇଛି।
ସାଉଣ୍ଡ ଗୋଟେ ଅଲଗା ପ୍ରକାର ଶୁଭୁଛି।
ଅଲଗା ଟାଇପ୍ର ସାଉଣ୍ଡ ହେଉଛି, ମାନେ କେମିତି କ'ଣ ଗୋଟେ। ତ ଏଇ ଗଛରେ ତ ଧର୍ମେନ୍ଦ୍ର ଭାଇ, ତ ଏଇ ଯେଉଁ ଗଛ କହିଲ, ଗଛଟା ତ ଆମେ ଦେଖେଇଲୁ, ତାପରେ ରାସ୍ତାଟା ବି ବହୁତ, ମାନେ ଏପଟ ଯେଉଁ ରାସ୍ତାଟା ଭୟାନକ ହେଇଛି।
ଶିଆଳ ଫିଆଳ ପ୍ରବଳ ଭୁକୁଛନ୍ତି ଏଇ ଏରିଆରେ।
ତ କେବେଠୁ ଲୋକ ଯିବା ଆସିବା, ମାନେ କେବେଠାରୁ ରାସ୍ତାଟା ବନ୍ଦ ହେଲାଣି? ଯେଉଁ କ'ଣ ପାଇଁ ଯାଉନାହାନ୍ତି, ମାନେ ଭୟ ପାଇଁ ନା ଅଲଗା କିଛି କାରଣ ପାଇଁ ଲୋକ ଏଠିକି ଆସିପାରୁନାହାନ୍ତି ନା କିଛି?
କେତେ ବର୍ଷ କନ୍ତର ହବ?
ଜାଣିଛ?
ପ୍ରାୟ ଲଗଭଗ 7-8 ବର୍ଷ ହେଲେ ଆମେ ଶୁଣି ଆମେ ଶୁଣି ଯାଉଛୁ।
7-8 ବର୍ଷ ହେଇଯିବ। ମାନେ ତାହେଲେ ଜାଗାଟା ବହୁତ ମାନେ ଟେରିବୁଲ୍ ଅଛି, ଭୟଙ୍କର ଜାଗା ଅଛି। ତ ଆମେ ବି ଏଠି ବେଶୀ ସମୟ ନେବା ପାଇଁ ଚାହୁଁନୁ। ତ ମୋତେ ବି ଭୟ ଲାଗୁଛି, କାହିଁକିନା ସେ ଯେଉଁ ମାଙ୍କଡ଼ କଥା ଶୁଣି ମୋତେ ବି ଭୟ ଲାଗୁଛି, କାହିଁକିନା କିଏ ବି କେତେବେଳେ ଆମକୁ ଆଟାକ୍ କରିପାରେ। ତ ଚାଲନ୍ତୁ, ଆଉ ଗୋଟେ ସେ ଯେଉଁ ଭଙ୍ଗା ଘର ଭାଇମାନଙ୍କୁ ଦେଖେଇବି।
ଗୋଟେ କ'ଣ ଧୂଆଁ ଟାଇପ୍ର ବାହାରିଲା ଭଳିଆ ଲାଗୁଛି, ସେ ଯେଉଁ ଫାଙ୍କା ହୋଇନି।
କ୍ୟାମେରାରେ ଏତେ ଆସୁନି।
ଆସୁନି ନା? ତ କ୍ଷମା କରିବେ ଭାଇ, ଆପଣମାନଙ୍କୁ ଦେଖେଇ ପାରୁନୁ।
ଆମେ ଯେଉଁ ମଶାନ କଥା କହୁଥିଲୁ ଧର୍ମେନ୍ଦ୍ର ଭାଇଙ୍କୁ, ତ ସେଇ ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ କିଭଳି ମାନେ ଯେଉଁ ଲୋକ ବାକ। ଏଇ ଭାଇ, ଯେଉଁ ଦଉଡ଼ିଟା ପଡ଼ିଛି କ'ଣ ପାଇଁ ଧର୍ମେନ୍ଦ୍ର ଭାଇ? ଭାଇ ଦେଖନ୍ତୁ, ଏଇଟା ଗୋଟେ କ'ଣ ଦଉଡ଼ି ପଡ଼ିଛି, ତାପରେ ଗୋଟେ କ'ଣ ପାଛିଆ ଟାଇପ୍ର ଗୋଟେ କ'ଣ ପଡ଼ିଛି, ମାନେ ଯେଉଁ ବୁଣା ହୁଏ ଯେଉଁ ସେ ପଡ଼ିଛି। ତାପରେ କେମିତି ଜଙ୍ଗଲ ଟାଇପ୍ର ହେଇଛି। ତ ଏଠି ଲୋକମାନେ ଯେଉଁ ସେପଟର ଅଛି ଯେଉଁ ପୋତା ହୁଅନ୍ତି, ପୋଡ଼ା ବି ହୁଅନ୍ତି। ତ ଧର ଏଇ ଦଉଡ଼ିଟା ମୋତେ ଲାଗୁଛି କି ବୋଧେ ସୁସାଇଡ଼ ଫୁସାଇଡ଼ କରିଥିଲା, ତ ଏଇଠି ପଡ଼ିଛି। ତ ଭୟାନକ ମାନେ ଲାଗୁଛି ବି ଏଇ ଯେଉଁ ଜିନିଷ ଦେଖିକି ସବୁ, ଏ ଦଉଡ଼ି ହଉ, ସେ ଯେଉଁ ହାଣ୍ଡି ହଉ, ସେ ପାଛିଆ ହଉ, ଯାହା ବି ହଉ, ଆମେ ଦେଖିକି ବହୁତ ମାନେ ଭୟ ଅନୁଭବ ବି ଆମେ କରୁଛୁ। ତ ଜାଗାଟା ଯେହେତୁ ପୁରା ମାନେ ବହୁତ ଇଏ ହେଇଛି, ତ ଲୋକ ଆକ କେହି ଯିବା ଆସିବା କରୁନାହାନ୍ତି। ତ ଆମେ ଆସିକି ଯେଉଁ ଭିଡ଼ିଓ କରୁଛୁ, ଭୟ ବି ଆମକୁ ଲାଗୁଛି। ତ ଭାଇମାନେ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଗୋଟେ ଯେଉଁ ଅଛି ଆମର ଏଇ ରୋଡ଼ଟା ବି ଦେଖନ୍ତୁ, ପୁରା ନିଛାଟିଆ ପୁରା ହେଇଛି। ତ କେହି ତ ଯିବା ଆସିବା କରୁନାହାନ୍ତି। ଦେଖନ୍ତୁ, ପୁରା ଜଙ୍ଗଲ ଟାଇପ୍ର, ଘଞ୍ଚ ଜଙ୍ଗଲ ଟାଇପ୍ର। ଏଇଟା ଭାଇ କ'ଣ ବ୍ରିଜ୍, ଗୋଟେ ଛୋଟ ବ୍ରିଜ୍ ଭାଇ। ବାବା, ଏଟା ଗୋଟେ ଭାଇ ଦେଖନ୍ତୁ, ଏଟା ଗୋଟେ ନାଳ ବି ଗୋଟେ ଅଛି। ତ ଏଠି କ'ଣ ଫୁଲମାଳ ଏଇ ଯେଉଁ ବୋଧେ ସୁଧିବାଦି ଯେଉଁ ଦଶା ପରେ ଯେଉଁ ସୁଧି ହୁଅନ୍ତି, ତ ଫୁଲମାଳ ବି ପଡ଼ିଥିଲା ଭଳିଆ ଲାଗୁଛି କି ସଂସ୍କାର ପରେ ଯେଉଁ ଫୁଲମାଳ ଲାଗୁଛି ଏଠି ପକେଇଛନ୍ତି। ତ ବହୁତ ବଡ଼ ନାଳଟିଏ, ତ ଗୋଟେ ଛୋଟ ମାନେ ବ୍ରିଜ୍ ଟାଇପ୍ର ହେଇଛି, ପୋଲଟିଏ। ତ ଏଇପଟରେ ଭାଇ ଯେଉଁ ଭାଇ କ'ଣ ଭାଇ ଇଏ ଛଣ ମଣ ଇଏ ସବୁ କ'ଣ ପଡ଼ିଛି?
ଛଣ ଫଣ ଆସେ ନା ଯୋଉ ଭାଇ।
ହଁ, ଆଚ୍ଛା।
ହଁ, ସେଇ ଧର୍ମେନ୍ଦ୍ର ଭାଇ, ଏଠି କ'ଣ ହୁଏ ଆପଣ କହିପାରିବେ କି?
ମାନେ ସେଟା ଭାଇ ଟିକେ ଜୁମ୍ କଲ, ସେଟା ଗୋଟେ କ'ଣ ପଡ଼ିଛି ସେଟା? ସେଇଟା କ'ଣଟା ଗୋଟେ ଅଦ୍ଭୁତ ପ୍ରକାର ଜିନିଷ ଟାଇପ୍ର ଦେଖାଯାଉଛି ସେଇଟା।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ସେଟା କ'ଣ ଗୋଟେ ଭାଇ, ଆମେ ତ ତଳକୁ ଯାଇକି ଆପଣମାନଙ୍କୁ ଦେଖେଇ ପାରିବୁନୁ, ସେଥିପାଇଁ ଆମକୁ କ୍ଷମା କରିବ। ତ କ'ଣ ଗୋଟେ ଅଦ୍ଭୁତ ଟାଇପ୍ର ଜିନିଷ ଏଠି ଗୋଟେ ପଡ଼ିଛି, ତ କ'ଣଟା ହେଇଥାଇପାରେ, ତ ଆମେ ଦେଖେଇ ପାରୁନୁ, ସେଥିପାଇଁ ଦୁଃଖିତ। ତ ତା ଫିର୍ ବି ଆମେ ଆହୁରି କିଛି ଜିନିଷ ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଭାଇ, ଆଗକୁ ଟିକେ ଯାଇକି ଦେଖେଇବା ଭାଇମାନଙ୍କୁ। ତାପରେ ସେଠି ଗୋଟେ କ'ଣ ପ୍ୟାକେଟ୍ ଟାଇପ୍ର ପଡ଼ିଛି, ଗୋଟେ କ'ଣ ଏଇ ମଲା କାମରେ ଯେଉଁ ପକାନ୍ତି ସବୁ ଜିନିଷ ପତ୍ର, ସେଇ ମେ ବି ସେଇ ଜିନିଷ ହେଇଥାଇପାରେ।
ଛଣ ବି ଫୋପାଡ଼ନ୍ତି ନା, ଏଇ ଯୋଉ ଛଣ ବି ପଡ଼ିଛି।
ଛଣ ଫଣ ବହୁତ କିଛି।
ତେଲ ଯୋଉ ଲଗାନ୍ତି, ତେଲ ବୋତଲ ବି ପଡ଼ିଛି।
ଓହୋ। ତାହେଲେ ଏଠି ମାନେ ଲୋକ ବାକ ଶୁଦ୍ଧି ହୁଅନ୍ତି ନା?
ପାଣି ବୋତଲ ବି ପଡ଼ିଛି।
ତ ଏଠି ତୁଠ ବୋଧେ ବହୁତ ଦିନ ହେଲାଣି ବୋଧେ ଲୋକ ପୋତାପୋତି ମାନେ ଏବେ ହଉଛନ୍ତି ନା ହଉନାହାନ୍ତି ଏ ଜାଗାରେ?
ଏବେ ବି ହଉଛନ୍ତି।
ଏବେ ବି ହଉଛନ୍ତି?
ଏବେ ବି ହଉଛନ୍ତି।
ଆରେ ବାବା, ମାନେ ଦେଖନ୍ତୁ, ଏବେ ଆଜି ପର୍ଯ୍ୟନ୍ତ ବି ଏଠି ଲୋକ ପୋତା ହେଉଛନ୍ତି, ପୋଡ଼ା ବି ହେଉଛନ୍ତି। ମାନେ କିନ୍ତୁ କ'ଣ କହିବି, ଯେହେତୁ ଜାଗାଟା ବହୁତ ଭୟାନକ, ସେଥିପାଇଁ ଜାଗାଟା ରାତି ହେଲା ବେଳକୁ ପୁରା ଏଠିକାର ଯେଉଁ ଲୋକ କୁହନ୍ତି ଏ ଜାଗାରେ ପୁରା ବହୁତ ମାନେ ଅଛନ୍ତି ସ୍ପିରିଟ୍, ତ ଲୋକମାନଙ୍କୁ ରାସ୍ତାଘାଟ ଚଲେଇ ଦିଅନ୍ତିନି।
ଫୋକସ୍ କର, ପଛକୁ ଟିକେ ଫୋକସ୍ କର। ଗଛ ନା କ'ଣ ଏଇଟା?
ଆରେ ବାବା,
ଏମିତି ହେଇଛି ଗଛଟା। ପାଖକୁ ଆସ, ପାଖକୁ ଆସି ଫୋକସ୍ କର।
ଏମିତି ହେଇଛି ପୁରା ମଣିଷ ଗୋଡ଼ ହାତ ବାହାରିଲା ଭଳିଆ।
ମାନେ ଗଛ ଦେଖ ଭାଇ, ଦେଖନ୍ତୁ ଗଛ, ଏମିତି ଗଛ, ମାନେ ଏମିତି କେବେ ଶାଖା ବାହାରିଥିବାର ଗଛ ମୁଁ ଦେଖିନି। ମାନେ ଯେମିତି ଭୟାନକ ଜାଗା କୁହନ୍ତି, ଯେଉଁ ଭୟାନକ ଗଛଟା ବି ବହୁତ ଭୟାନକ ହେଇଛି। ଯେହେତୁ ସ୍ପିରିଟ୍ ମାନଙ୍କର ଶକ୍ତି ଏଠାରେ ମାନେ ଅଛି, ତ ଏ ଗଛଟା ମୋତେ ଲାଗୁଛି ସେଥିପାଇଁ ବୋଧେ ସ୍ପିରିଟ୍ ମାନଙ୍କର ଗୋଟେ ଆଶ୍ରୟସ୍ଥଳୀ ହେଇଯାଇଛି। ତ ଧର୍ମେନ୍ଦ୍ର ଭାଇ, ଏଇ ଯେଉଁ ଗଛରେ କ'ଣ ଅଛନ୍ତି କିଛି, ମାନେ କୁହନ୍ତି ଯେଉଁ ସ୍ପିରିଟ୍ ମାନେ ଭୂତ ପ୍ରେତ ଅଛନ୍ତି ଗଛରେ? ଅଛନ୍ତି। ସେଥିପାଇଁ ଗଛଟା ମାନେ କେମିତି ହେଇଛି ଦେଖିପାରୁଥିବ, ମାନେ କେଉଁ ଟାଇପ୍ର ଶାଖା ବାହାରିଛି ଦେଖନ୍ତୁ। ଗଛଟା ପୁରା ଭୟାନକ ଲାଗୁଛି। ଗଛଟା ଗୋଟେ ଅଦ୍ଭୁତ ପ୍ରକାର ଟାଇପ୍ର ସେପ୍ ହେଇଛି। ତ ତାପରେ ଦେଖନ୍ତୁ ପାଖକୁ କିଛି ମାନେ
ଆଜ୍ଞା, ଜଙ୍ଗଲ ବି ଦେଖନ୍ତୁ।
ମାନେ ଜଙ୍ଗଲ, ପଛପଟଟା ଜଙ୍ଗଲ, କିଛି ମାନେ ଘର ଦ୍ୱାର ନାହିଁ।
ଘର ଦ୍ୱାର କିଛି ନାହିଁ,
ଭାଇ ଦେଖନ୍ତୁ, ପଛପଟଟା ପୁରା ଜଙ୍ଗଲ ଅଛି, ଘର ଦ୍ୱାର କିଛି ନାହିଁ। ତ କେମିତି ହେଇଛି ଆପଣମାନେ ବି ଦେଖନ୍ତୁ, ପୁରା ଭୟାନକ।
ଗ୍ୟାସ୍ କରୁଛି କଣ?
ମାନେ ଏଠି ଗୋଟେ ଗଡ଼ିଆଟିଏ ବି ହେଇଛି, ମାନେ ବହୁତ ଗଡ଼ିଆଟା ବହୁତ ସ୍ମେଲ୍ ହେଉଛି।
ଗ୍ୟାସ୍ କରୁଛି।
ମାନେ କେମିତି ପାଣି ଦେଖନ୍ତୁ, ପୁରା କଳା ପାଣି। ତ ମାନେ ବହୁତ ପୁରୁଣା, ମାନେ ବହୁତ ସ୍ମେଲ୍ ହେଉଛି ଏମିତି ଯେ ମାନେ କେମିତି ହେଉଛି, ହାଣ୍ଡି ମାଣ୍ଡି ବହୁତ କିଛି ଜିନିଷ ପଡ଼ିଛି।
ହାଣ୍ଡି ଫାଣ୍ଡି ବି ପଡ଼ିଛି।
ତ ସେଇପଟରେ ଧର୍ମେନ୍ଦ୍ର ଭାଇ କହୁଥିଲେ କ'ଣ ଲୋକ ପୋତା ହୁଅନ୍ତି, ସମାଧି ଫମାଧି ଅଛି। ତ ଚାଲନ୍ତୁ ଦେଖିବା, ଭାଇମାନଙ୍କୁ ଦେଖେଇବା। ତ କେଉଁଠି ଭାଇ କହୁଥିଲ ଲୋକ ସେ ଆଗରେ ବୋଧେ?
ଆଜ୍ଞା।
ତ ଆଗକୁ ଯାଇକି ଆମେ ଆପଣଙ୍କୁ ଦେଖାଉଛୁ। ତ ବହୁତ ବାଟ ବି ଆମେ ଚାଲିକି ଆସିଲୁଣୁ, ତ ଆପଣମାନଙ୍କୁ ଦେଖେଇବୁ ବୋଲି। ତ ଆମର ବି ଗୋଡ଼ ହାତ ଗୋଳେଇ ପଡ଼ିଲାଣି। ତ ଫିର୍ ବି ଆମେ ଆପଣଙ୍କୁ ଯେହେତୁ କହିଛୁ, ଆପଣମାନଙ୍କୁ ଦେଖେଇବୁ।
ଏଇ ଦେଖ।
ତ ଦେଖନ୍ତୁ, ମଶାଣି ଯେଉଁ ସମାଧି, ଯେଉଁ ଲୋକମାନେ ସେଇଠି ପୋତାପୋତି ହୁଅନ୍ତି, ସମାଧି ତ ଭିତରକୁ
ସେପଟେ ବି ଅଛି, ଗଛ ଭିତରେ ଗୋଟେ।
ଯାଇ ହବ ସେପଟକୁ?
ସେପଟକୁ ଯିବା ପାଇଁ ଯେହେତୁ ଧର୍ମେନ୍ଦ୍ର ଭାଇ, ବାଟ ଅଛି କି କିଛି ସେପଟେ ଯିବା ପାଇଁ?
ଆଜ୍ଞା, ହଁ, ବାଟ ଅଛି ଆଗରେ।
ହଉ ଚାଲ, ଚାଲନ୍ତୁ। ବାଟ ଗୋଟେ ଅଛି, ତ ଯାଇକି ଦେଖେଇବା, ଆପଣମାନଙ୍କୁ ଦେଖେଇବୁ। ତ ବସନ୍ତ ଭାଇ, ଚାଲନ୍ତୁ ଆଗକୁ।
ଆଗରେ ବି ଗୋଟେ କ'ଣ ସମାଧି ଦେଖାଯାଉଛି।
ଏଇଟା ଶ୍ମଶାନ ଘାଟିଟା। ଯେହେତୁ ଦେଖନ୍ତୁ ଭାଇମାନେ, କେମିତି ହେଇଛି ମଶାଣି। ଯୋଉ ଏଇ ଯୋଉ ମଶାଣି ଭାଇମାନଙ୍କୁ ଆପଣମାନଙ୍କୁ ଯୋଉ ଦେଖେଇଲୁ ଯୋଉ ମଶାଣି ଭିତରେ, ତ ଧର୍ମେନ୍ଦ୍ର ଭାଇ ଅଛନ୍ତି, ଆପଣଙ୍କୁ ସେ ମଶାଣି ଭିତରେ ଭଲ ଭାବରେ ବୁଝେଇ ଦେବେ।
ତ
ତ ଏଠିକାର ଜାଗା କେମିତି କ'ଣ, ବହୁତ ସ୍ପିରିଟ୍ ମାନେ ଯୋଉ ବହୁତ ଖତରନାକ, ବହୁତ ଟେରିବଲ୍। ତ ଧର୍ମେନ୍ଦ୍ର ଭାଇ ଯେହେତୁ ଅଛନ୍ତି।
ଗାଁ ଲୋକମାନେ ବି ଆସିବା ପାଇଁ ଡରନ୍ତି ଏ ଜାଗାକୁ।
ମାନେ ଏତେ ମାନେ ଭୟାନକ, ଆଜି ପର୍ଯ୍ୟନ୍ତ ମାନେ ଲୋକ ପୁରା ଯୋଉ କହିଲେ, ମାନେ ସନ୍ଧ୍ୟା ପରଠୁ ଏପଟରେ ପୁରା ରାସ୍ତା ବନ୍ଦ କହିବାକୁ ଗଲେ, କେହି ବି ଯିବା ଆସିବା
ରାସ୍ତା
ସ୍ମେଲ୍ କରୁଛି ଭାରି ଜୋର।
କରନ୍ତିନି। ତ ବହୁତ ପୁରାତନ ମଶାଣି ଏଟା କୁଆଡ଼େ ମୁଁ ଶୁଣିଛି, ବହୁତ ପୁରାତନ, ମାନେ ବହୁତ ପୁରୁଣା।
ସ୍ମେଲ କଣ ଗୋଟେ ହଉଛି ନା?
ଭାରି ଜୋର ସ୍ମେଲ୍ ହଉଛି।
ବହୁତ ସ୍ମେଲ୍ ହଉଛି।
ସ୍ମେଲ୍ ବି ହଉଛି ଜାଗାରେ।
ବୋଧେ ଏଠି ପଶୁ ପକ୍ଷୀ ବୋଧେ ମରିଛନ୍ତି, ତ ସେଥିପାଇଁ ସ୍ମେଲ୍ ହେଇଥାଇପାରେ କି ହେଇଥାଇପାରେ।
ଆଗକୁ ଆଉ କିଛି ଅଛି କି?
ତ ଆଗକୁ ଆହୁରି ଜାଗା ଅଛି ଭାଇ?
ହଁ, ଆଗକୁ।
ତ ଚାଲନ୍ତୁ, ଦେଖିବାକୁ ମିଳିଲା। ତ ଦେଖନ୍ତୁ, ମାନେ ଜାଗା ଜାଗାରେ ସମାଧି ଏଠିକାର। ଏଇ ଯେଉଁ ଜାଗାରେ ଠିଆ ହେଇଛୁ, ଟିକେ ଏଇଠିକି ଫୋକସ୍ କର। ଏଇ ଜାଗାରେ ଧର୍ମେନ୍ଦ୍ର ଭାଇ କିଏ ପୋତା ହେଇଛନ୍ତି ବୋଧେ ଲାଗୁଛି, କାହିଁକିନା ଏଇଟା ଗୋଟେ ଇଏ ଟାଇପ୍ର ହେଇଛି। ଏଇଠି ବି ପୋତା ହେଇଛନ୍ତି ଧର୍ମେନ୍ଦ୍ର ଭାଇ କହିଲେ। ତ ଏଇଟା ବହୁତ ମାନେ ଏଇଟା କେତେ ତଥାପି ଲୋକ ଏଠି ପୋତା ହେଇଛନ୍ତି ଭାଇ?
ପ୍ରାୟ ଲକ୍ଷେରୁ 1.5 ଲକ୍ଷ।
ଲକ୍ଷେ 1.5 ଲକ୍ଷ ଲୋକ ଏଠି। ଭାଇ ଦେଖନ୍ତୁ, ଲକ୍ଷେ 1.5 ଲକ୍ଷ ଲୋକ ଏଠାରେ ପୋତା ହେଇଛନ୍ତି। ମାନେ ଭାବନ୍ତୁ ଏ ଜାଗାଟା କେତେ ଭୟାନକ ହେଇଥିବ। ତ ସେଥିପାଇଁ ଲୋକ ଏଠିକାର ମାନେ ସନ୍ଧ୍ୟା ପରଠୁ ଯିବା ଆସିବା ବନ୍ଦ। ତ ଆମେ ବି ଯେତେ ସମୟ ହେଲାଣି ଆସିକି ଏଠାରେ ଭିଡ଼ିଓ କରୁଛୁ, ତ କେହି ଗୋଟେ କି ମାନେ ଦେଖିବା ପାଇଁ ପାଉନୁ, କାହିଁକିନା ଆମେ ସନ୍ଧ୍ୟାବେଳେ ଆଜି ଆସିଥିଲୁ, ତ ସନ୍ଧ୍ୟାବେଳେ ବି କାହାକୁ ଆମେ ଦେଖିବା ପାଇଁ ନଥିଲୁ। ଯେ ଏବେ ତ ବର୍ତ୍ତମାନ ରାତି ହେଲାଣି, 12ଟା 1 ହେଲାଣି, ଲୋକ ତ ଆସିବେନି, ତ ଏଟା ପସିବୁଲ୍ ନୁହଁ। ଫିର୍ ବି ସନ୍ଧ୍ୟାବେଳେ ଆମେ ଯେଉଁ ଆସିଥିଲୁ ଆଜି, ସନ୍ଧ୍ୟାବେଳେ ବି କାହାକୁ ଦେଖିବାକୁ ପାଇନଥିଲୁ। ତ ଯେହେତୁ ଆମ ସାଙ୍ଗରେ ମାନେ ସମୟ ବାହାର କରିକି ଧର୍ମ ଭାଇ ଆସିଲେ, ଧର୍ମେନ୍ଦ୍ର ଭାଇ ଆସିଲେ, ତ ଧର୍ମେନ୍ଦ୍ର ଭାଇ ବହୁତ ବହୁତ ଧନ୍ୟବାଦ। ବହୁତ ବ୍ରେଭ୍ ବି ଅଛନ୍ତି ଧର୍ମ ଭାଇ। ତ ବହୁତ ଲୋକ ମନା କଲେ, ବହୁତ ମାନେ ଆହୁରି କିଛି ବୟସ୍କ ଲୋକଙ୍କୁ ଆମେ ଆଣିବା ପାଇଁ ଚେଷ୍ଟା କରିଥିଲୁ, ଯେହେତୁ ସେ ଥଣ୍ଡା ଦିନ, ତ ସେମାନେ ଆସିବା ପାଇଁ ମନା କରିଦେଲେ। ତ ଯେହେତୁ ଧର୍ମେନ୍ଦ୍ର ଭାଇ ଆଇଲେ, ଧର୍ମେନ୍ଦ୍ର ଭାଇ ବହୁତ ଧନ୍ୟବାଦ। ତ ଆପଣଙ୍କୁ କିଛି ପଚାରିବି ସେ ଜାଗା ବିଷୟରେ। ତ ଏଇ ଜାଗାଟା ହେଲା ଆମର ବନ୍ଧପଡ଼ା।
ବନ୍ଧପଡ଼ା।
ବନ୍ଧପଡ଼ା, ବରୀ ବ୍ଲକର ବନ୍ଧପଡ଼ା ଗାଁ ନା? ଆଚ୍ଛା।
ବରୀ ବ୍ଲକର ବନ୍ଧପଡ଼ା
ଗାଁ ନା? ଆଚ୍ଛା, ମାନେ ଏ ଜାଗାରେ ମାନେ ଆଗରୁ ଘର ଦ୍ୱାର ଥିଲା କି ନାହିଁ?
ଆଗରୁ ଘର ଦ୍ୱାର
ଆଗରୁ ନଥିଲା, ବହୁତ ମାନେ ପୁରୁଣା, ମାନେ କହିବାକୁ ଗଲେ। ମାନେ ଦେଖନ୍ତୁ, ଆମ ଯାଜପୁରରେ ଏମିତି ବି ଜାଗା ଅଛି,
ବହୁତ ପୁରୁଣା ଜାଗା। ଏମିତି ଗୋଟେ ପ୍ଲେସ୍ ଅଛି, ମାନେ ପଡ଼ିଛି, ମାନେ ଯେଉଁ କୁହନ୍ତି ଭୂତଙ୍କ ଜାଗା। ଭୂତଙ୍କ ଜାଗା କହିବାକୁ ଗଲେ ଏଠି ଲୋକ ନାହାନ୍ତି ଏଠିକାରେ, ମାନେ ଏଠାରେ ଲୋକ ନାହାନ୍ତି। ଲୋକ ମିଳିବେ ମାନେ 2 କିଲୋମିଟର, 4 କିଲୋମିଟର ଡିଷ୍ଟାନ୍ସ ପରେ ଗୋଟେ ଗାଁ କି ଗୋଟେ ଘର, ଗୋଟେ କାଁ ଭାଁ ଘର ଆସେ। ତ ଦେଖନ୍ତୁ, ଏଇ ଯେଉଁ ଜାଗା ପଡ଼ିଛି, ମାନେ ପୁରା ପାଟ ଟାଇପ୍ର, ଚାଷବାସ କିଛି ବି ହେଉନି, ତ ପୁରା ମଶାଣି। ଭାଇ, ଦେଖନ୍ତୁ, ମାନେ କେତେ ମାନେ ବଡ଼ ଜାଗାଟିଏ, ମାନେ ଏତେ ଭୟାନକ ଜାଗା, କାହିଁକି ନା ଏଠାରେ ଭୂତଙ୍କର ମାନେ ଯେଉଁ ନକାରାତ୍ମକ ଶକ୍ତି ଯେଉଁଟା କୁହନ୍ତି, ସେଇ ଶକ୍ତିଟା ଯେହେତୁ ଏ ଜାଗାରେ ଅଛି ବୋଲି ତ ଆଜି ପର୍ଯ୍ୟନ୍ତ ଏ ଜାଗାରେ କେହି ରହିପାରୁନାହାନ୍ତି। ତ ଭାଇ, କିଏ ଗୋଟେ ମଝିରେ ଗାଁ ଲୋକ କହୁଥିଲା ଯେ ଏଠିକି ଆସିଥିଲେ କ'ଣ ରହିବା ପାଇଁ, ମାନେ କିଣିବା ଜାଗା କିଣିବା ପାଇଁ ଆସିଲେ, କ'ଣ କିଣି ପାଇଲେନି, କ'ଣ ଅସୁବିଧା ହେଲା?
କିଣି ପାରିଲେନି।
ତ ଆଙ୍କ ଏଇ ମୋତେ ଲାଗୁଛି ଭାଇମାନେ, ଯେଉଁ ଏଇ ଯେଉଁ ନକାରାତ୍ମକ ଯେଉଁ ଶକ୍ତି ଅଛି, ସେଥିପାଇଁ ବୋଧେ ହେଇଥାଇପାରେ। ତ ମାନେ ଦେଖନ୍ତୁ ଜାଗାଟା କେତେ ଭୟାନକ। ତ ଆପଣ ଆମକୁ ତ କିଛି ସିଗ୍ନାଲ ଏପର୍ଯ୍ୟନ୍ତ ମିଳିନି, ମାନେ ଭାଇ କ୍ଷମା କରିବେ। ତ ଫିର୍ ବି ଆମକୁ ଆଖପାଖରୁ ଭୟ କରୁଛନ୍ତି।
ଗାଁ ଲୋକମାନେ ବି ଆସିବା ପାଇଁ ଏ ଜାଗାକୁ ଆଗେ
ତ ଫିର୍ ବି ଆପଣମାନଙ୍କୁ ଆମେ ଯେଉଁ ଦେଖେଇଲୁ କିଛି ଯେଉଁ ଟେରେବୁଲ୍ ପ୍ଲେସ୍, ଭୟଙ୍କର ସ୍ଥାନ, ତ କେମିତି ହେଇଛି, ତ ଆପଣମାନେ ଜଣେଇବେ କମେଣ୍ଟ ସେକ୍ସନରେ। ଫିର୍ ବି ଆମେ କିଛି ଟେରେବୁଲ୍ ଆୱାଜ ଯେଉଁ ଗଛ ଦେଖେଇଲୁ ଆମେ, ଆଉ ତ ସେ ଯେଉଁ ଗଛ ଦେଖେଇଲୁ, ଗୋଟେ ବ୍ରିଜ୍ ଦେଖେଇଲୁ, ଯେଉଁ ଲୋକ ବାକ ଯେଉଁଠି ଯେଉଁ ଶୁଦ୍ଧି ହୁଅନ୍ତି, ମାନେ କେତେ ଦୂରରୁ ଆସିକି ଏଠି ଶୁଦ୍ଧି ହୁଅନ୍ତି, କାହିଁକିନା ଏଇଟା ଗୋଟେ ତାଙ୍କ ମାନେ ପାଖ ଆଖରେ ଯେଉଁ ଗାଁ ରହିଲା, ଯେଉଁ 4 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସରେ, ତ ଏଇଟା ହେଲା ଗୋଟିଏ ମଶାଣି। ତ ଏଇଠି ଲୋକ ପୋତା ହୁଅନ୍ତି। ମାନେ ବହୁତ ମାନେ ଭୟାନକ ଜାଗା। ଗଛ ବି ଦେଖିଲେ କେମିତି ହେଇଛି, ବହୁତ ଭୟାନକ ଗଛ। ମାନେ ଏମିତି ଅଦ୍ଭୁତ ପ୍ରକାର ଗଛ ଭାଇ ମାନେ ମୁଁ କେବେ କେଉଁଠି ଦେଖିନି। ଗଛ ମୁଁ ବହୁତ ଦେଖିଛି ଜୀବନରେ, କିନ୍ତୁ ଏମିତି ଅଦ୍ଭୁତ ପ୍ରକାର ଗଛ ମୁଁ କେବେ ଧର୍ମେନ୍ଦ୍ର ଭାଇ ମୁଁ ଦେଖିନି। ତ ବହୁତ ମୋତେ ବି ଭୟ ଲାଗିଲା, କାହିଁକିନା ଏତେ ଜାଗାକୁ ଆମେ ଯାଇଛୁ, ଆମେ ବହୁତ ସ୍ପିରିଟଙ୍କ ହାବୁଡ଼ରେ ପଡ଼ିଛୁ, ତ ଏ ଜାଗା ବିଷୟରେ ଆମେ କେବେ ଜାଣିନଥିଲୁ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଇଲୁ, ଯେହେତୁ ଆମକୁ କିଛି ସିଗ୍ନାଲ ଏପର୍ଯ୍ୟନ୍ତ ମିଳିନି, ଫିର୍ ବି ଆମକୁ ଭୟ ଲାଗୁଛି, କାହିଁକି ନା ତମ ମୁହଁରୁ କଥା ଯେଉଁ ଭୟାନକ କଥା ତମ ମୁହଁରୁ ଶୁଣିଲୁ, ଏଠିକାର ଯେଉଁ ଲୋକମାନେ ବି ଯେଉଁ କହିଲେ। ତ ଭାଇମାନେ, ଏଇ ଯେଉଁ ଧର୍ମେନ୍ଦ୍ର ଭାଇଙ୍କ ମୁହଁରୁ ଯେଉଁ ଭୟାନକ କଥା ଶୁଣିଲୁ ଜାଗା ବିଷୟରେ, ତ ଆମକୁ କିଛି ସିଗ୍ନାଲ ନ ମିଳିଲେ ମଧ୍ୟ ଆମକୁ ବହୁତ ଭୟ ଲାଗୁଛି, କାହିଁକି ନା ଜାଗାଟା ବହୁତ ଟେରିବୁଲ୍ ଅଛି। ତ ସେ ଯେଉଁ ମାଙ୍କଡ଼ କଥା ହଉ, ମାଙ୍କଡ଼ ତ ନୁହଁ, ଗୋଟେ କିଛି ଅଦ୍ଭୁତ ପ୍ରକାର ଯେଉଁ ମାନେ ସ୍ପିରିଟ୍ ଯେଉଁଟା କୁହନ୍ତି, ଯେଉଁ ଲୋକ କହୁଥିଲେ ଗାଁ ଲୋକ।
ଶକ୍ତି ଅଛି।
ତ ଆମେ ବି ଆଜି ଯଦି ଆଜି ତ ହାବୁଡ଼ରେ ପଡ଼ିଲେନି, ତ ଫିର୍ ବି କେବେ ବି ପୁଣି ଥରେ ଆସିଲେ ଯଦି କିଛି ଆମକୁ ମିଳେ, ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ତ ଧର୍ମେନ୍ଦ୍ର ଭାଇ, ଧନ୍ୟବାଦ ପୁଣି ଥରେ କହିବା ପାଇଁ ଚାହୁଁଛି, କାହିଁକିନା ଯେହେତୁ ସମୟ ବାହାର କରିକି ଆପଣ ଆସିଲେ, ଜାଗା ବିଷୟରେ ବୁଝେଇଲେ। ତ କାହିଁକିନା ବହୁତ ଗାଁରେ ମାନେ ଏତେ ସମୟ ଆମେ ଚାଲିକି ଆସିଲେ, ବହୁତ 2 କିଲୋମିଟର 4 କିଲୋମିଟର ଚାଲିକି ଯେଉଁ ଆମେ ଆଇଲେ, ତ ବହୁତ ଲୋକ ମନା କଲେ ଗାଁ ଲୋକ ଯିବା ପାଇଁ। ତାପରେ ବୟସ୍କ ଲୋକ ବି ଆମେ ଆମ ବ୍ଲକରେ କେବଳ ୟୁଥ୍ ଆସୁଥିଲେ। ତ ମୁଁ ଚାହୁଁଥିଲି ଆଜିର ବ୍ଲକରେ ମୁଁ ବୟସ୍କ କିଛି ମଉସା କିମ୍ବା କାହାକୁ ନେଇକି ଆସିଥାନ୍ତି। ଯେହେତୁ ଥଣ୍ଡା ଦିନଟା, ମୁଁ କାହାକୁ ଆଣି ମାନେ ମନା କରିଦେଲେ। ତ ଆମ ସାଙ୍ଗରେ ଆସିଲ, ଯାଉ ଧର୍ମେନ୍ଦ୍ର ଭାଇକି ଧନ୍ୟବାଦ।
ଚାଲ, ଭୟାନକ।
ଆହୁରି ଭୟାନକ ଜାଗା ଅଛି।
ଆହୁରି ଭୟାନକ ଜାଗା ଅଛି।
ତ ଭାଇ ଚାଲନ୍ତୁ, ଧର୍ମେନ୍ଦ୍ର ଭାଇଙ୍କ କଥା ମାନେ ଆମେ ଆଗକୁ ଯିବା, କାହିଁକିନା ଆହୁରି ଗୋଟେ ଭୟାନକ ପ୍ଲେସ୍ ଅଛି ଧର୍ମେନ୍ଦ୍ର ଭାଇ କହିଲେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ଆସନ୍ତୁ ଭାଇ।
ଧରି ଧରିକା ଚାଲେ।
ଭାଇ, ଗୋଟେ ସାଉଣ୍ଡ କ'ଣ ହେଲା? ଭାଇ, ଦେଖନ୍ତୁ, ଏବେ ଛୋଟ ଗୋଟେ ସାଉଣ୍ଡ ଗୋଟେ କ'ଣ ସେଇପଟରେ, ହଁ।
ସେଇପଟେ।
ସେପଟରେ ଗୋଟେ କ'ଣ ସାଉଣ୍ଡ ହେଲା ମୋତେ ଲାଗିଲା। ତ ସେପଟ ଜାଗାଟା ମାନେ ଗୋଟେ କହିଲି ମାନେ କଳା।
ଜାଗାଟା କ'ଣ ଏମିତି ହେଇଛି? ଜାଗାଟା
ଧର୍ମେନ୍ଦ୍ର ଭାଇ, ଏ ଜାଗାଟା କ'ଣ ଏମିତି କ'ଣ? ମାନେ ଏଇଠି ଇଏ ହେଇଥିଲେ କି ପୋଡ଼ା ପୋଡ଼ି, ମାନେ କିଛି ଲୋକ ହେଇଥିଲେ କି ୟାରି ଭିତରେ? କାହିଁକିନା ଯେହେତୁ ଜାଗାଟା କଳା ଅଛି ନା। ତ ଧର୍ମେନ୍ଦ୍ର ଭାଇ, ଭାଇମାନେ, ଧର୍ମେନ୍ଦ୍ର ଭାଇ ଯେଉଁ କହିଲେ ଆମର ଯେଉଁ ଭୟାନକ ଜାଗା, ସେଇଟା ହେଲା ଏଇ ତେନ୍ତୁଳି ଗଛ। ଦେଖନ୍ତୁ କେମିତି ଭୟାନକ ହେଇଛି। ତ ଧର୍ମେନ୍ଦ୍ର ଭାଇଙ୍କ ମୁହଁରୁ ଶୁଣିବା, ତ ଏଇ ତେନ୍ତୁଳି ଗଛରେ ପ୍ରକୃତରେ ସ୍ପିରିଟ୍ ଅଛି କି ନାହିଁ। ତ ଗାଁ ଲୋକ ବି କହୁଥିଲେ ସେଠି ଗୋଟେ ତେନ୍ତୁଳି ଗଛ ଅଛି, ତ ବହୁତ ବିକଟାଳ ମାନେ ଲୋକ ଦେଖିଛନ୍ତି ବିକଟାଳ, ଏପଟେ କୁଆଡ଼େ ମୁଣ୍ଡ ଗଡ଼ିବାର ଦେଖିଛନ୍ତି, ନିଆଁ ପିଣ୍ଡୁଳା ଗଡ଼ିବାର ଦେଖିଛନ୍ତି। ଏଟା ମାନେ ଧର୍ମେନ୍ଦ୍ର ଭାଇ, ତମେ କେବେ ଶୁଣିଛ ନା ଅନୁଭବ କରିଛ?
ଆମେ
ଯେହେତୁ ତମେ ଏଠିକାର ବାସିନ୍ଦା।
ଦେଖିଛୁ ଭାଇ।
ଦେଖିଛ? ତ ଧର୍ମେନ୍ଦ୍ର ଭାଇ କହିଲେ, ମାନେ ଏ ତେନ୍ତୁଳି ଗଛ ଦେଖନ୍ତୁ, ବହୁତ ପୁରୁଣା ଗଛ ଏଇଟା କୁଆଡ଼େ। ଧର୍ମେନ୍ଦ୍ର ଭାଇ, ଗାଁ ଲୋକ କହିଲେ ଏଇଟା ବହୁତ ମାନେ ପୁରାତନ ଗଛ, ନିହାତି ହେଇଯିବ
15-20 ବର୍ଷ ତଳ ଗଛ ଏଇଟା। ମାନେ ମୋତେ ବି ସେ ଲାଗୁଛି, କାହିଁକିନା ଯେହେତୁ ଗୋଟେ ବଡ଼ ଗଛଟି, ବହୁତ ପୁରୁଣା ଗଛଟି।
15-20
ମାନେ ଦେଖନ୍ତୁ, ଭୟାନକ ଗଛ ଏଟା ଗୋଟେ। ମୁଁ ବି ଆଉ ଏଠି ଆଉ ସମୟ ନେବା ପାଇଁ ଚାହୁଁନି, କାହିଁକିନା ଏଇଟା ଗୋଟେ ମାନେ ଗାଁ ଲୋକଙ୍କ କଥା ମାନେ ଯେଉଁ କହିଲେ।
ଏ ପଛଟା କ'ଣ ଅଛି? ଗୋଟେ ଗଡ଼ିଆ ନା କ'ଣ?
ପଛଟା
ଏ ବଡ ଗଡ଼ିଆଟେ ଅଛି।
ବଡ଼ ଗଡ଼ିଆ
ଅଛି, ଆସିଲେ ପାଖକୁ ଟିକେ ଦେଖିବା।
ଚାଲନ୍ତୁ ଚାଲନ୍ତୁ।
ଯାଇ ହବନି ତ ତା ଭିତରୁ?
ବହୁତ ଭୟଙ୍କର ଗଡ଼ିଆ ହେଇଛି।
ଯାଇ ହବନି ତା ଭିତରକୁ?
ନାଇଁ।
ଯାଇ ହବନି ଭିତରେ।
ରେ ବହୁତ ଭୟାନକ ଗଡ଼ିଆ। ମାନେ ଏଠି ବି ଗୋଟେ ଗାତ ଫାତ କ'ଣ ହେଇଛି, ମାନେ ଦେଖେଇ ପାରୁନୁ ତ ଆପଣଙ୍କୁ ଭାଇମାନେ। ତ ଗଡ଼ିଆଟା ଦେଖନ୍ତୁ କେମିତି ହେଇଛି। ତାପରେ ପଛକୁ ଧର୍ମେନ୍ଦ୍ର ଭାଇ କହିଲେ ଆଉ ଗୋଟେ କ'ଣ ଅଛି, କାହିଁକିନା ଯିବା ପାଇଁ ବାଟ ନଥିବା ହଁ, ଗୋଡ଼ିଆଣି ବସା ମାନେ ବହୁତ ପୁରୁଣା ଜାଗା ବା ଭାଇ କହୁଛନ୍ତି, ଯେହେତୁ ଏଟା ଭାଇମାନେ ତ ଯେହେତୁ
ଲୋକ ଫୋକ ଯାଆନ୍ତିନି ନା, ଗୋଡ଼ିଆଣି ଫୁଡ଼ିଆଣି ବସା ଏଠି ମାରିଯାଏ।
ଗଡ଼ିଆ ପଛପଟେ ବି ଶ୍ମଶାନ।
ଏଟା ଗୋଟେ ପୁରୁଣା ମାନେ ବହୁତ ପୁରୁଣା ଜାଗା ଲୋକ।
ଶ୍ମଶାନ ଅଛି ଆହୁରି ଭିତରକୁ?
ଗଡ଼ିଆ ପଛପଟେ ବି ଶ୍ମଶାନ ଅଛି ଆଗକୁ।
ଗଡ଼ିଆ ପଛପଟରେ ଅଛି ନା?
ଯାଇ ହବନି?
ଶ୍ମଶାନ।
ଯାଇ ହବନି ନା?
ରାସ୍ତା ନାହିଁ।
ତ କ୍ଷମା କରିବେ ଭାଇମାନେ, ତ ଯେହେତୁ ରାସ୍ତା ନଥିବା ହେତୁ ଆମେ ଯାଇପାରୁନୁ, ତ କ୍ଷମା କରିବେ ସେଥିପାଇଁ।
ଏଇଟା କ'ଣ? ଏଇଟା ନଡ଼ିଆ ଗଛ ନା ତାଳ ଗଛ? କି ଗଛ ଏଟା?
ଦେଖନ୍ତୁ, ଏଟା ଗୋଟେ ତାଳ ଗଛ କେମିତି ଶୋଇଛି, କେମିତି ମାନେ ଅଦ୍ଭୁତ ପ୍ରକାର ମାନେ ଏଠି ଦୃଶ୍ୟ ଦେଖନ୍ତୁ।
ସେଟା ଗୋଟେ କି ଗଛ?
ସେଟା ବି ଗୋଟେ ବିରାଟ ବଡ଼ ଗଛଟେ, ମାନେ ଜଏଣ୍ଟ ହେଇଛି ଗଛଟା ଅଧାରୁ, ମାନେ ଗୋଟେ ଆଉ ଗୋଟେ ଗଛ ଉଠିଛି।
ବିରାଟ ବଡ଼ ଗଛଟେ।
ଦେଖନ୍ତୁ, ଭୟଙ୍କର ଗଛ। ତ ଆମେ ପାଖକୁ ନେଇକି ଦେଖେଇ ପାରୁନୁ, ତ ଦେଖେଇ ପାରୁନୁ ଭାଇମାନେ। ତ ଆମେ ବି ଆଉ ଏଇ ଜାଗାରେ ରହିବା ପାଇଁ ମାନେ ସମୟ ନେବା ପାଇଁ
ଘର ହେଇଛି ଭାଇ।
ଏ ଲୋକ ବାକ କେହି ରହୁନାହାନ୍ତି ନା?
ଭାଇ ରେ ଭାଇ।
ଲୋକ ବାକ କେହି ରହୁନାହାନ୍ତି ଏଠି।
ମାନେ ଏଇ ଯେଉଁ ଧର୍ମେନ୍ଦ୍ର ଭାଇ ଯେଉଁ କଥା କହିଲେ, ଯେଉଁ ମୁଁ କହୁଥିଲି, ଯେଉଁ ଗୋଟେ ଲୋକ ଆସିଥିଲା।